ଘସିପୁରା ବ୍ଲକ ଅନ୍ତର୍ଗତ ମଦନପୁର ପଞ୍ଚାୟତ କାନପୁର ନନ୍ଦିନୀ ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅବସରରେ ପ୍ରଥମେ ଅତିଥିମାନଙ୍କୁ ବିଦ୍ୟାଳୟ ସମ୍ମୁଖରୁ ବାଜା, ଢୋଲ, ଶଙ୍ଖ, ହୁଳହୁଳି ବଜାଇ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଛାତ୍ରଛାତ୍ରୀମାନେ ପାଛୋଟି ଆଣି ଅତିଥିମାନେ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବେନ୍ଦ୍ର କୁମାର ହୋତାଙ୍କ ସଭାପତିତ୍ୱରେ ସଭା ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଓ ସମ୍ମାନିତ ଅତିଥି ଭାବେ ଘସିପୁରା ବିଡିଓ ଅସିତ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବେ ପୂର୍ବତନ ଘସିପୁରା ଶିକ୍ଷା ଅଧିକାରୀ ଶରତ କୁମାର ରାଉତ, ଅନ୍ୟ ଅତିଥି ମଧ୍ୟରେ ମଦନପୁର ସରପଞ୍ଚ ହିମାଂଶୁ ଶେଖର ଜେନା, ଅବସରପ୍ରାପ୍ତ ଶିକ୍ଷକ ବାବାଜୀ ଚରଣ ଜେନା, ସିଆର୍ସିସି ରବୀନ୍ଦ୍ର କୁମାର ଆଚାର୍ଯ୍ୟ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ପିଲାମାନେ କିପରି ଭବିଷ୍ୟତରେ ଭଲ ମଣିଷଟିଏ ହୋଇପାରିବେ ଏଥିପ୍ରତି ଅଭିଭାଷଣ ପ୍ରଦାନ କରିବା ସହିତ ବିଧାୟକ ବଦ୍ରିନାରାୟଣ ପାତ୍ର ବିଦ୍ୟାଳୟ ପରିସର ବୁଲି ଗାର୍ଡେନ ବୁଲିବା ସହିତ ସଫାସୁତୁରା ଦେଖି ବହୁତ ଖୁସି ହୋଇଥିଲେ।
ଦିନ ଗୋଲ୍ଡେନ୍ ଜୁବଲି ବି ପାଳନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଭଲ ସ୍କୁଲ ଆପଣମାନେ ଦେଖୁଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ 5Tରେ ରୂପାନ୍ତରଣ ହେବା ପରେ ସ୍କୁଲର ବହୁତ ବହୁତ ପରିବର୍ତ୍ତନ ହେଇଛି। ଘର ଦ୍ୱାରଠୁ ଆରମ୍ଭ କରିକିରି ଆପଣଙ୍କ ଯେଉଁଠି ଯାହା ଦେଖିବେ, ଏ ବୋଧେ ଆମ ଜିଲ୍ଲାରେ ବି ଗୋଟେ ଭଲ ସ୍ଥାନ ନେବ ଏଇ ସ୍କୁଲ। ମୁଁ ଖାଲି ସେଇଟା ଅପେକ୍ଷା କରିଛି ଯେ ଏଇ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର 5Tରେ ହେବା ପରେ ପିଲାମାନେ କେତେ ଭଲ ପଢ଼ୁଛନ୍ତି, କେତେ ଭଲ ରେଜଲ୍ଟ କରୁଛନ୍ତି, ସେଇଟା ଅପେକ୍ଷା କରିଛି ଦେଖିବା। ଏଥିରେ ଦାୟିତ୍ୱ ସାର୍ମାନଙ୍କର ରହିଲା, ଗାଁର ମୁରବୀମାନଙ୍କର ରହିଲା, ସ୍କୁଲ କମିଟିର ମେମ୍ବରମାନଙ୍କର ରହିଲା। ତେଣୁ ଏଇଟା ଗୋଟେ ପରୀକ୍ଷାର ବେଳ। ପରୀକ୍ଷା କାହାର ନା ପିଲାଙ୍କର ନୁହେଁ, ସାର୍ମାନଙ୍କର, ମୁରବୀମାନଙ୍କର।
ଏହି ବିଦ୍ୟାଳୟ ଭଳି ସମସ୍ତ ବିଦ୍ୟାଳୟ ଏଭଳି ହେବା ଦରକାର ଏବଂ ଅଭାବ ରହିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି ଧ୍ୟାନ ଦେବେ ବୋଲି ଅଭିଭାଷଣ ପ୍ରଦାନ କରିଥିଲେ। ଏଥିରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମ୍ପୂର୍ଣ୍ଣ ସହଯୋଗ କରି ବାର୍ଷିକ କ୍ରୀଡ଼ାରେ ବିଜୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
କୁମାର ହୋତା, ଏଇ ନନ୍ଦିନୀ ଦେବୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ହେଇଯାଇଥିଲା। ଏଥିରେ ଆମର ସ୍ଥାନୀୟ ବିଧାୟକ ମହୋଦୟ ଆସିଥିଲେ, ବିଡ଼ିଓ ସାର୍ ବି ଆସିଥିଲେ। ଯାହା ହଉ, ସେ ପିଲାମାନଙ୍କୁ ବହୁତ ପୁରସ୍କାର କଲେ ଏବଂ ଛୋଟ ଛୋଟ କଥା କହିଲେ, ଯାହାଫଳରେ କି ଏଇ ଯେଉଁ ବିଦ୍ୟାଳୟର ପରିବେଶ ଦେଖି ସମସ୍ତେ ନିଶ୍ଚିନ୍ତ ଭାବରେ ଖୁସି ପ୍ରକଟ କଲେ। ଯାହା ହଉ, ଏ ବିଦ୍ୟାଳୟ ଏ ଅଞ୍ଚଳର ତଥା ଏ ବ୍ଲକର ବା ଏ ଗୋଟେ ଆଦର୍ଶ ବିଦ୍ୟାଳୟ ହେଇପାରିବ, ସେଥିପାଇଁ ଆମେ ସମସ୍ତେ ଯତ୍ନଶୀଳ ହେବା ପାଇଁ ସେ ଆମକୁ ପରାମର୍ଶ ଦେଲେ। ଯାହା ହଉ, ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।